ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଆଜି ଯାଜପୁର ଗସ୍ତରେ ଯାଇ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାପରେ ପାଣିକୋଇଲିରୁ ଏକ ମୋଟରସାଇକେଲ ରାଲିରେ ବ୍ୟାସନଗର ପର୍ଯ୍ୟନ୍ତ ଯାଇଥିଲେ। ଏ ଅବସରରେ ଏକ ପଥପ୍ରାନ୍ତ ସଭାରେ ଯୋଗ ଦେଇଥିଲେ କେଭି। ଆସନ୍ତା ନିର୍ବାଚନରେ ବିଜେପି ଏକାକୀ ସରକାର ଗଢ଼ିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିସହିତ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶା ଜନମୋର୍ଚ୍ଚା ସହିତ କୌଣସି ପ୍ରକାରର ମେଣ୍ଟ ହେବାର ସମ୍ଭାବନା ନାହିଁ ବୋଲି ସେ କହିଛନ୍ତି। ଦଳର ରାଜ୍ୟ ପ୍ରଭାରୀ ଚନ୍ଦନ ମିତ୍ର, ଓଜେଏମ୍ ସଭାପତି ପ୍ୟାରୀମୋହନ ମହାପାତ୍ରଙ୍କ ସମ୍ପର୍କ ନେଇ ହୋଇଥିବା ପ୍ରଶ୍ନରେ ପ୍ରଭାରୀଙ୍କ ଦାୟିତ୍ୱ ଦଳର ସଂଗଠନ କଥା ବୁଝିବା ବୋଲି ସେ ସ୍ପଷ୍ଟ କରିଥିଲେ। ରାଜ୍ୟ ନେତୃବର୍ଗଙ୍କ ବିନା ପରାମର୍ଶରେ କେନ୍ଦ୍ର କୌଣସି ମେଣ୍ଟ କରିବାର ନିଷ୍ପତ୍ତି ନେବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ସଭାପତିଙ୍କ ସହିତ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ସୁରମା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ପହଞ୍ଚୁଛନ୍ତି ପାଣିକୋଇଲି ଠାରୁ।
ଭାରତୀୟ ଜନତା ପାର୍ଟି 147ଟି ସିଟ୍ ନିଜ ଶକ୍ତିରେ, ନିଜ ବଳରେ ଲଢ଼ିବ ଏବଂ କେନ୍ଦ୍ର ନେତୃତ୍ୱ ରାଜନାଥଜୀଙ୍କ ସାଙ୍ଗରେ ମୋ ଆଲୋଚନା ହେଇଛି ଏ ବାବଦରେ, ଆଉ ସେ କହିଛନ୍ତି ଭାରତୀୟ ଜନତା ପାର୍ଟି କାହା ସାଙ୍ଗରେ ମେଣ୍ଟ କରିବ ନାହିଁ, ନିଜ ବଳରେ ଓଡ଼ିଶାରେ ଲଢ଼ିବ। ପ୍ରଭାରୀର କାମ ହେଲା ସେ ରାଜ୍ୟରେ ଯେଉଁ ଦଳର ସଂଗଠନ ଚାଲିଛି ତା ଉପରେ ସେ ଆସିକରି ଦେଖିବେ, ଦେଖିକରି କେନ୍ଦ୍ରକୁ ଜଣାଇବେ। ବିନା ଦଳର ଓଡ଼ିଶା ଶାଖା ସାଙ୍ଗରେ ଆଲୋଚନା ନ କରିକରି କିଛି କରାଯିବ ନାହିଁ। ବର୍ତ୍ତମାନ ସେମିତି କିଛି ଦଳର ନିଷ୍ପତ୍ତି ନାହିଁ କାହା ସାଙ୍ଗରେ ମେଣ୍ଟ କରିବା ପାଇଁ।
ଓଡ଼ିଶା ଜନମୋର୍ଚ୍ଚା ଯୁବ ଶାଖା ସମ୍ପାଦକଙ୍କୁ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଅର୍ଥ କାରବାର ଘଟଣାରେ ସେ ଓ ତାଙ୍କ ଦୁଇ ସହଯୋଗୀ ହାଇସ୍କୁଲ ପଡ଼ାର ଜଣେ ବ୍ୟକ୍ତିଙ୍କୁ ଅପହରଣ କରିବା ପରେ ନିସ୍ତୁକ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାରେ ପୋଲିସ ନରସିଂହ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିବା ସହିତ ବ୍ୟବହୃତ ଗାଡ଼ିକୁ ମଧ୍ୟ ଜବତ କରିଛି। ଅନ୍ୟପଟେ ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ନରସିଂହ।
ଏ ବିଷୟରେ ଆମେ କିଛି ବେଶୀ କହିବାର ଲାଗି ଯାଏ, ଏଇଟା ତ ଜେନୁଇନ୍ କଥା। ଆମେ ଜନମୋର୍ଚ୍ଚାରେ ଅଛୁ ବୋଲିକି ଆଜି ନହେଲେ କାଲି ତ ଆମକୁ ଯିବାର ଥିଲା, ଯିବୁ। ଆଉ ଜଣେ ଆସିକରି ଯେକୌଣସି ପ୍ରକାର ଏଲିଗେସନ ସେ କରିପାରବା ଆମର ଏଗେନଷ୍ଟରେ, ତା ବୋଲି ସେ କଥା ସତ୍ୟତା ବୋଲିକି ଆମେ କେମିତି ହିସାବରେ ଗ୍ରହଣ କର୍ମା?
ଟିଟିଲାଗଡ଼ ଥାନା କେସ୍ ନମ୍ବର 89/2013ରେ ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ତା ତଦନ୍ତରେ ଆମେ ସବୁ ଘଟଣାର ସତ୍ୟ ବୋଲି ଜଣାପଡ଼ିଥିଲା ଏବଂ ଆସାମୀମାନଙ୍କୁ ନରସିଂହ ଏବଂ ଟେନେରୀପଡ଼ାର ପ୍ରହ୍ଲାଦ ଏବଂ ପ୍ରଭାତ ଏବଂ ତାଙ୍କ ଡ୍ରାଇଭର ଏବଂ ସ୍କର୍ପିଓ, ଯେଉଁ ସ୍କର୍ପିଓ ଗାଡ଼ିରେ ତାଙ୍କୁ ନେଇଥିଲେ ସେ ଗାଡ଼ି ବି ଜବତ କରି ଆଜି ତାଙ୍କୁ ଆରେଷ୍ଟ କରି ଗିରଫ କରି ଫରୱାର୍ଡ଼ କରିଛୁ।